ସାବାସ ଚୁଟକି, ସାବାସ। ତମର ସାହସ ପାଇଁ ଆଜି ବାସ୍ତବ ସାମ୍ବାଦିକ ତମକୁ welcome କରୁଛି।
ଆପଣ କୁଆଡ଼େ ଆସୁଛନ୍ତି?
ଆଜି ରୋମାନ୍ସ କରିବାକୁ ଆସିନି କି ପ୍ରେମିକ ଭୂତ ନେଇ ଆସିନି। ଆସିଛି କେବଳ ସାମ୍ବାଦିକ କର୍ତ୍ତବ୍ୟ କରିବା ପାଇଁ। ହଁ, ଏମିତି ଦୃଶ୍ୟ ଦେଖିବାକୁ ମିଳି ନପାରେ। ତମର ସବୁ ମୁଭମେଣ୍ଟ ମୋ ମୋବାଇଲ ମୁଁ ସୁଟ୍ କରିସାରିଛି। ତମେ ଦେଖିବ, ଏଇ କେଇ ମିନିଟର ଭିଡ଼ିଓ ସାରା ଦେଶରେ ଝଡ଼ ସୃଷ୍ଟି କରିବ। ଓକେ, ପୁଣି କେବେ ଦେଖା ହବ।
ଶୁଣନ୍ତୁ, ମତେ ଟିକେ ସାହାଯ୍ୟ କରିପାରିବେ?
Why not? କୁହ।
ଆଜି ସିନା ସେମାନଙ୍କ କବଳରୁ ବଞ୍ଚିଗଲି, ହେଲେ କାଲି କ'ଣ କରିବି?
ଆରେ, ଏଥିରେ ମୁଁ ତମକୁ କ'ଣ କରିପାରିବି?
ଆପଣଙ୍କର ଟିକେ ସହାୟ ଦରକାର। ଆପଣଙ୍କର ଟିକେ ସହାୟ ପାଇଲେ ମୁଁ ଆଉ କିଛି ଦିନ ବଞ୍ଚିଯିବି, ତା ନହେଲେ ଏମାନେ ମତେ କେତେବେଳେ ମାରିଦେବେ।
କିନ୍ତୁ ତମେ ମୋ ବିଷୟରେ ନ ଜାଣି ନ ବୁଝି ତମେ ମୋ ପାଖରୁ ସାହାରା ଆଶା କରୁଛ।
ବାସ୍ତବ ବାବୁ, ବାଟୋଇ କିଏ କ'ଣ ଗଛକୁ ପଚାରି ତା ଛାଇ ତଳେ ଆଶ୍ରୟ ନିଏ?
କିନ୍ତୁ ଚନ୍ଦନ ଗଛରେ ନାଗ ରହେ।
ସାପ ବାଟୋଇକୁ ଦଂଶନ କଲେ ଗଛର ପାପ ହବ।
ଆରେ, ଏଥିରେ ଗଛର ଦୋଷ ରହିଲା କୋଉଠି? ବରଂ ବାଟୋଇଟା ଗଛର ଛାଇକୁ ଆଶ୍ରା କରିବା ତ ବହୁତ ବଡ଼ ଭୁଲ।
ବାସ୍ତବ ବାବୁ, ଯୋଉ ଗଛ ମୂଳେ ବାଟୋଇ ଆଶ୍ରୟ ନିଏ ସେ ଗଛରେ କେବେ ସାପ ବାସ କରେନି, ଆଉ ଯୋଉ ଗଛରେ କାଳ ସର୍ପ ବାସ କରେ ସେ ଗଛ ମୂଳରେ କେବେ ବାଟୋଇ ଆଶ୍ରୟ ନିଏନି।
ଠିକ ଅଛି, କୁହ, କ'ଣ ସାହାଯ୍ୟ ଚାହୁଁଛ? ହୁଁ?
ମାନେ ମୁଁ ଆପଣଙ୍କ ପାଖରେ ରହିବି।
ରହିବ ମାନେ?
ତାହେଲେ ଶୁଣନ୍ତୁ, ସେ ସମ୍ପି ଚାନ୍ଦାକୁ ଆରେଷ୍ଟ ନ ହେବା ଯାଏ ମୁଁ ଆପଣଙ୍କ ପାଖରେ ରହିବି।
ଓକେ, ତମ କଥା ବୁଝୁଛି, ତମେ ମୋ ପାଖରେ ରହିପାରିବ, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ? କି କଣ୍ଡିସନ?
ମୋ ବାପା ହିନ୍ଦୁ, ମୋ ମା ମୁସଲମାନ। ତମେ ଅନ୍ୟ ଝିଅ ଭାବରେ ମୋ ଘରେ ତମେ ଦିନେ 2 ଦିନ ରହିପାରିବ, ବଟ୍ ବେଶୀ ଦିନ ନୁହଁ। କାରଣ ସମସ୍ତେ ମୋତେ ପ୍ରଶ୍ନ ପଚାରିବେ, ତମେ କିଏ, ଆମ ଘରେ କାହିଁକି ଅଛ, ପରିଚୟ କ'ଣ? ସେତେବେଳେ ମୁଁ ତମକୁ କି ଉତ୍ତର ଦେବି?
ତାମାନେ ମତେ କଣ ଆଶ୍ରୟ ମିଳିବନି?
ମିଳିବ, ଗୋଟେ ଦିନ କାହିଁକି, ତମେ ଚାହିଁଲେ ସାରା ଜୀବନ ମୋ ପାଖରେ ରହିପାରିବ, କିନ୍ତୁ
କିନ୍ତୁ ପୁଣି କଣ?
ତମେ ସିନ୍ଦୁର ପିନ୍ଧିଲେ ଗୀତା ପଢ଼ିବ, ଆଉ ଖାଲି ମଥା ରହିଲେ ନମାଜ ପଢ଼ିବ। କୁହ, କ'ଣ କରିବ ତମେ? କୁହ।
ମାନେ
ଆରେ, ତମେ ମୋତେ ମ୍ୟାରେଜ କରିପାରିବ?
ନା, ଏଇଟା କେବେ ବି ସମ୍ଭବ ନୁହେଁ, ଏଇଟା କେବେ ବି ହେଇପାରିବନି।
କେବଳ ମୋ ସ୍ତ୍ରୀ ଭୂମିକାରେ ତମେ ଅଭିନୟ କରିବ, ଆଉ ବଞ୍ଚିବା ପାଇଁ ତମ ପାଖରେ ଏଇ ହେଉଛି ଏକମାତ୍ର ବାଟ। ସିନ୍ଦୁର ପିନ୍ଧି ଗୀତା ପଢ଼ିଲେ ସମସ୍ତେ କହିବେ ତମେ ମୋ ସ୍ତ୍ରୀ, ଆଉ ଖାଲି ମଥାରେ ନମାଜ ପଢ଼ିଲେ ମୁଁ କହିବି ମୁଁ ଗୋଟେ ମୁସଲମାନ ଝିଅକୁ ବାହା ହେଇଛି। କୁହ, କ'ଣ କରିବ ତମେ? ସିନ୍ଦୁର ପିନ୍ଧିଲେ ଗୀତା ପଢ଼ିବ ନା ଖାଲି ମଥା ନମାଜ ପଢ଼ିବ? କୁହ, କ'ଣ କରିବ ତମେ? ନିଷ୍ପତ୍ତି ତମ ହାତରେ। କୁହ, ସିନ୍ଦୁର ପିନ୍ଧିବ ନା ଖାଲି ମଥା ରହିବ, ନମାଜ ପଢ଼ିବ ନା ଗୀତା ପଢ଼ିବ? କୁହ।
ମୁଁ ସିନ୍ଦୁର ପିନ୍ଧିବି, ଗୀତା ପଢ଼ିବି, ଆଉ ଆପଣଙ୍କ ସ୍ତ୍ରୀ ହେଇ ରହିବି।
ଠିକ ଅଛି, ଆସ।
କିଛି କଥା କହିଦିଏ ଆଖି, ଲୁହ ସବୁ ଗଲା ଶୁଖି, ଆଉ କିଛି କଥା କହିବାକୁ ଓଠଟା ଯାଏ ଅଟକି। କିଛି କଥା ଥରେ କହିଦେଲା ପରେ, କିଛି କଥା ଥରେ କହିଦେଲା ପରେ, କହିବାକୁ